ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଡବଲ ଇଞ୍ଜିନ ସରକାର ଦୃଢ଼ ପ୍ରତିବଦ୍ଧ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ନିରାପଦ, ଗୁଣବତ୍ତାପୂର୍ଣ୍ଣ ଏବଂ ଦେୟମୁକ୍ତ ଚିକିତ୍ସା ଯୋଗାଇ ଦେଉଛନ୍ତି ଲୋକଙ୍କ ସରକାର। ସମସ୍ତଙ୍କ ପାଇଁ ଉତ୍ତମ ଚିକିତ୍ସା, ଏହା ହେଉଛି ଲୋକଙ୍କ ସରକାରର ଦୃଢ଼ ପ୍ରତିଜ୍ଞା। ରାଜନଗର ବ୍ଲକ ଖମାରସାହି ପଞ୍ଚାୟତ ଅନ୍ତର୍ଗତ 2.5 ବର୍ଷର ଝିଅ ଦିବ୍ୟାଂଶୀର ଅସୁସ୍ଥତା ପରିବାର ପାଇଁ ବଡ଼ ବିପଦ ଆଣିଲା। ପିଲାଟିର ତଳପେଟରେ କଷ୍ଟ ହେବା ସହିତ ଓଜନ କମିବା, ଭୋକ ନ ହେବା, ଲଗାତାର ଜ୍ୱର ହେବା ଆଦି ସମସ୍ୟା ବଢ଼ି ଚାଲିଥିଲା। କିନ୍ତୁ ଆୟୁଷ୍ମାନ ଯୋଜନା ପରିବାର ପାଇଁ ପାଲଟିଲା ବରଦାନ। ଯେତେବେଳେ ଅସାଧ୍ୟ ଲିଭର ରୋଗର ଚିକିତ୍ସା ପାଇଁ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ, ସେତେବେଳେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେବାକୁ ପ୍ରତିଶ୍ରୁତି ଦେଇଥିବା ଲୋକଙ୍କ ସରକାର ନେଇଥିଲେ ଦେୟମୁକ୍ତ ଚିକିତ୍ସାର ଦାୟିତ୍ୱ। ଶେଷରେ ଦୁରାରୋଗକୁ ହରେଇ ଦିବ୍ୟାଂଶୀକୁ ନୂଆ ଜୀବନ ଦେଲା ଆୟୁଷ୍ମାନ ଯୋଜନା। ଝିଅଟିର ମା ଅନିମା ସାହୁ କୁହନ୍ତି, ଆୟୁଷ୍ମାନ କାର୍ଡ ନଥିଲେ ବୋଧହୁଏ ଆଜି ଆମ ପରିବାର ମୁହଁରେ ଆଗ ଭଳି ହସ ନଥାନ୍ତା। ସେ ଲୋକଙ୍କ ସରକାର ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି।
ତ ଆମେ ଖଟି ଖାଇବା ଘରେ କେଉଁଠି ପାଇବୁ? ତା ବାପ ଖଟିବାକୁ ଗଲେ ଘରେ ଚୁଲି ଜଳିବ, ନହେଲେ ଛୁଆ ଦୁଇଟାକୁ ମୁଁ କେମିତି କ'ଣ କରିବି? ସେ କାର୍ଡ଼ ଥିଲା ବୋଲିକି ଛୁଆଟା ଆଜି ନୂଆ ଜୀବନ ପାଇଛି। ଧନ୍ୟବାଦ। ଆଉ ମୋ ଛୁଆକୁ ମୋ ସେ କାର୍ଡ଼ ଥିଲା ବୋଲି ମୋ ଛୁଆର ଜୀବନ ନୂଆ ଜୀବନ ଆଜି ପାଇ ନେଇକି ଆସିଛି।
ଡାକ୍ତରଖାନାରେ ଆଡମିସନ ହେବା ପରଠାରୁ ଏକ ମାସ ମଧ୍ୟରେ ଶିଶୁଟି ସୁସ୍ଥ ହୋଇଥିଲା। ଏଥିରେ ଖର୍ଚ୍ଚ ହୋଇଥିବା 2,14,000ରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଚିକିତ୍ସା ଯୋଗାଇ ଦେଇଛନ୍ତି ଡବଲ ଇଞ୍ଜିନ ସରକାର। ଲୋକଙ୍କ ସରକାରଙ୍କ ସହଯୋଗରେ ଆଜି ଦିବ୍ୟାଂଶ୍ରୀ ସାଧାରଣ ପିଲାମାନଙ୍କ ଭଳି ସୁସ୍ଥ ଜୀବନ ଜିଉଁଛି। ଏନେଇ ଦିବ୍ୟାଂଶ୍ରୀଙ୍କ ପଡ଼ୋଶୀ ମଧ୍ୟ ପ୍ରତିକ୍ରିୟାରେ ଖୁସି ବ୍ୟକ୍ତ କରିଛନ୍ତି।
ଇଏ ବହୁତ ଗରିବ ଲୋକ, ତାଙ୍କର ପଇସାର ବହୁତ ଅଭାବ। ଗାଁ ଗହଳିର ଲୋକ, ରାସ୍ତାଘାଟ ସୁବିଧା ନାହିଁ, ଯିବା ପାଇଁ ବହୁତ କଷ୍ଟ। ବହୁତ କଷ୍ଟରେ ଗଲେ। ଆୟୁଷ୍ମାନ ଯେଉଁ କାର୍ଡ଼ ଆମର ଏବେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେ ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ କାର୍ଡ଼ ସହାୟତାରେ ଅପରେସନ୍ କରାଇଲେ।
ଆମର ତ ଦିନେ ଲୋକଙ୍କ ଘରକୁ କାମ କରିବାକୁ ନ ଗଲେ ଆମ ମାନେ ଚୁଲିରେ ହାଣ୍ଡି ବସେନା। ତେଣୁ ଆମର ରାତି ପାଇଲେ ଆମେ ମାନେ କ'ଣ କାମ କରିବା ପାଇଁ ଲୋକଙ୍କ ଘରକୁ ଯାଉ। ମୋହନ ସରକାରଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ଏବେ ଲାଗୁ କରିଛନ୍ତି, ସେ ପୁରା ରାମବାଣ ଭଳିଆ କାମ କଲା। ସେ ଆୟୁଷ୍ମାନ ଯୋଜନାଟି ମାନେ ରାମବାଣ ଭଳିଆ କାମ କଲା। ଯାଉ ଠାକୁରଙ୍କ ଦୟାରୁ ଆମେ ଏପର୍ଯ୍ୟନ୍ତ ଝିଅଟି ଭଲ ଅଛି।
ସ୍ୱାସ୍ଥ୍ୟ ସୁରକ୍ଷା ଓ ବିଶ୍ୱାସର ଗ୍ୟାରେଣ୍ଟି ଡବଲ ଇଞ୍ଜିନ ସରକାର। ଆୟୁଷ୍ମାନ କାର୍ଡ ପାଲଟିଛି ଓଡ଼ିଶାବାସୀଙ୍କ ପାଇଁ ବରଦାନ। କେବଳ ଦିବ୍ୟାଂଶୀ ନୁହନ୍ତି, ଓଡ଼ିଶାରେ ଚଳିତ ବର୍ଷ ଏପ୍ରିଲ ମାସରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବା ପରଠାରୁ ନଭେମ୍ବର 24 ତାରିଖ ସୁଦ୍ଧା 5,81,000ରୁ ଅଧିକ କାର୍ଡଧାରୀ ବ୍ୟକ୍ତି ସାରା ଦେଶର ବିଭିନ୍ନ ତାଲିକାଭୁକ୍ତ ହସ୍ପିଟାଲମାନଙ୍କରେ 8,25,000 ଥର ପ୍ରାୟ 2271 କୋଟି ଟଙ୍କା ମୂଲ୍ୟର ଦେୟମୁକ୍ତ ଚିକିତ୍ସା ପାଇଲେଣି। ଏଥିମଧ୍ୟରୁ ଓଡ଼ିଶା ଭିତର ହସ୍ପିଟାଲମାନଙ୍କରେ କାର୍ଡଧାରୀମାନେ ପ୍ରାୟ 7,76,000 ଥର ଏବଂ ଅନ୍ୟ ରାଜ୍ୟର ହସ୍ପିଟାଲମାନଙ୍କରେ ପ୍ରାୟ 49,000 ଥର ଦେୟମୁକ୍ତ ଚିକିତ୍ସା ଲାଭ କରିଛନ୍ତି। ସବୁ ସମୟ ଓ ସବୁ ପରିସ୍ଥିତିରେ ଲୋକଙ୍କ ସରକାର ଲୋକଙ୍କ ସାଥିରେ।